ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନଙ୍କୁ ସ୍ଵାଗତ କରୁଛୁ RNCB ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମ ପାଖରେ ଅଛି, ଦେଖିପାରୁଥିବେ,
ଦେଖିପାରୁଥିବେ,
ପାର୍ଲେଜି ବହୁତ ଗୁଡ଼ାକ ଅଛି। ତ ଆଜି ଆମେ ପୁଣି ଆଉ ଥରେ ପୁଣି ପୁଣି ଫୁଡ୍ ଚ୍ୟାଲେଞ୍ଜ ହବ, ସେଇଟା ପୁଣି ପାର୍ଲେଜି।
ଫୁଡ୍ ଚ୍ୟାଲେଞ୍ଜ ଆଉ ଗୋଟେ ଚାଲିବ। ହବ।
ବହୁତ ଗୁଡ଼ା ପାର୍ଲେଜି ବିସ୍କୁଟ ଅଛି।
ଏଥର କିନ୍ତୁ ମୁଁ ପାର୍ଟିସିପେଟ୍ କରୁନି।
ଇଏ କରିବ, ଆଉ ଜଣେ ପାର୍ଟିସିପେଟ୍, ନୂଆ ପାର୍ଟିସିପେଟ୍ ଅଛନ୍ତି।
ଇଏ କରିବ, ଆଉ ଜଣେ କରିବେ। କିନ୍ତୁ ଆଉ ଜଣେ ପୁରୁଣା ପାର୍ଟିସିପେଣ୍ଟ
ତ ଆମେ ଚ୍ୟାଲେଞ୍ଜ କରିବା ଗୋଟେ ମିନିଟ୍ ଭିତରେ କିଏ ବେଶୀ ଖାଇପାରୁଛି। ଯିଏ ଆମର ବେଶୀ ଖାଇପାରିବ ସେ ୱିନର, ଆଉ ଯିଏ ସିଏ ତ ଲୁଜର।
ନ ଖାଇପାରିବ ଦେଖିବ।
ଆଉ ସେ ଲୁଜର ମାନେ ଡେୟାର କିଛି ଗୋଟେ ଥିବ, ଆପଣମାନେ ଦେଖିବେ ଆଗକୁ। ଆଉ ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଆମ ପାଖରେ ଅଛି ଆଙ୍କ ପାଇଁ ତିନିଟା ବିସ୍କୁଟ, ଆଙ୍କ ପାଇଁ ବି ତିନିଟା, ଆଙ୍କ ପାଇଁ ବି ତିନିଟା। ଟୋଟାଲି ଆମର ନଅଟା ବିସ୍କୁଟ ଅଛି। ଜାଗା ଶସ୍ତା ଜାଗା ଗୁଡ଼ାକ ଖରାପ ଭାବିବେନି। ତ ଏଇଥିରେ ତିନି ତିନି ପ୍ୟାକେଟ୍ ବିସ୍କୁଟ ବାହାରିବ। ଆମେ ଫାଷ୍ଟ ଗଣିଦେବା କି ଗୋଟେ ପ୍ୟାକେଟ୍ରେ କେତେଟା ରହୁଛି, ସେଇ ହିସାବରେ ଆମ ୱିନର୍ ଆନାଉନ୍ସମେଣ୍ଟ ହେବ। ତ ଚାଲନ୍ତୁ, ଗୋଟେ ପ୍ୟାକେଟ୍ ଖୋଲନ୍ତୁ ଆପଣ।
2, 4, 6, 6, 8, 10, 12, 14, 16, 18, 20।
ତ ଆମର ଗୋଟେ ବିସ୍କୁଟ, ଗୋଟେ ପ୍ୟାକେଟ୍ରେ 20ଟା ବିସ୍କୁଟ ରହୁଛି, ମାନେ ତମେ ତିନି ଜଣ ଯାକ 60ଟା ବିସ୍କୁଟ। ତ 60ଟା ବିସ୍କୁଟରୁ ଗୋଟେ ମିନିଟ୍ ଭିତରେ କିଏ ବେଶୀ ଖାଇଲା, ସେଇଥିରୁ ଆମର ୱିନର୍ ଜଣାପଡ଼ିବ। ଆଉ ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆକୁ ଚିହ୍ନି ପାରୁଥିବେ କିଏ, ଦିଟା ଫୁଡ୍ ଚ୍ୟାଲେଞ୍ଜ ହାରିଛି ଇଏ, କଣ କଣ ଖାଇଛି। ଏଥର ବି ହାରିବ ଯଦି ଖାଇବ ଆଉ କଣ।
ଇଏ ତ
ତ ଭିଡ଼ିଓ ଷ୍ଟାର୍ଟ କରିବା ଏବେ।
2, 1, ଷ୍ଟାର୍ଟ।
ପାଣି ଦେଖି।
ଦେଖିପାରୁଥିବେ ଆପଣ କେମିତି ଖାଉଛନ୍ତି ସେମାନେ, ପୁରା ବିକଳ ଦଳ ବିକଳ ହେଇକି। 3 ଦିନ ହେଲାଣି କିଛି ଖାଇନାହାନ୍ତି।
ଆରେ ଆସ୍ତେ ଖାଅ, ଆସ୍ତେ ଖାଅ।
ତ 30 ସେକେଣ୍ଡ ହେଇଯାଇଛି, ଜଲ୍ଦି ଆପଣ ଖାଆନ୍ତୁ। 30 ସେକେଣ୍ଡ ହେଇଯାଇଛି।
ଗୋଟେ ମିନିଟ୍ ହବନି, ଆମେ ଜାଣିଛୁ, ଆଉ ଟିକେ ଦିଆହବ।
ଆଉ ଟିକେ ଆହୁରି, ପୁରା ଟୋଟାଲି ଗୋଟେ ମିନିଟ୍। ପାଣି ପାଇଁ ବାଡ଼ି ବାଡ଼ି ହଉଛନ୍ତି ପୁରା ଡଳ। 50 ସେକେଣ୍ଡ ହେଇଯାଇଛି, 10 ସେକେଣ୍ଡ ବଚିଛି। ଜଲ୍ଦି ଖାଆନ୍ତୁ, ଜଲ୍ଦି ଖାଆନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।
ପାଟିରେ ପଶେଇଲେ ବି ହବ।
ପାଟିରେ ବସେଇଲେ ହବ, ପାଟିରେ ନ ସରିଲେ ପାଟିରେ ବସେଇଲେ ହବ। ଜଲ୍ଦି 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 ଜଲ୍ଦି, ଗୋଟେ ମିନିଟ୍ ହେଇଯାଇଛି। ତ ଏବେ ଗଣିବା କାହାର କେତେଟା।
ଏବେ ଗଣିବା।
ସମସ୍ତିଙ୍କ ଥାଳିରେ ଥିଲା 60ଟା ବିସ୍କୁଟ। ଏବେ ଗଣିବା କାହାର କେତେଟା ଥାଳିରେ ଅଛି। 1, 2, 3, 4, 5, 6, 8, 9, 10, 12, 13, 14, 15, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 35, 36, 37।
35।
ମାନେ ଇଏ କେତେଟା ଖାଇଛନ୍ତି? 35।
23ଟା ଖାଇଛି।
23ଟା ଖାଇଛି। ତ ଏବେ ମୁଁ ସୁମେଶଙ୍କ ପାଖକୁ ଯିବା। ମତେ ଲାଗୁଛି ଏମାନେ ଟୋଟାଲି କିଛି ଖାଇନି ଟୋଟାଲି।
ଇଏ କିଛି ଖାଇନି।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 45, 46.
24।
14।
ମାତ୍ର 14ଟା ବିସ୍କୁଟ ଖାଇପାରୁଛନ୍ତି।
ଆଉ 14 ଖାଇଛନ୍ତି।
କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି, ଖାଇପାରିନି।
ଯଦି ସିଏ 15ଟା ଖାଇ ଦେଇଥିବ, ତମେ ଥାର୍ଡ ହବ। ତାପରେ ଡେୟାରଟା ଦେଲେ ହବ।
ପଛଆଡ଼େ ସେତିକି।
ମତେ ଦେଖିବା କିଛି ଦରକାର। ତାହେଲେ ଏବେ ମୂଷା ଯୋଉ
ଅଛି।
କୃଷ୍ଣାଙ୍କର ଗଣିବା।
ନା, ଚାଲୁ, ଅଛି ଅଛି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 19, 20, 21, 22, 23, 24, 25, 26, 27, 28, 30, 35, 36, 37, 38, 39।
21ଟା।
21ଟା ଖାଇଛନ୍ତି।
ଚାରି ଚାରିଟା ପୁରା ଖାଇବନି।
21ଟା, 23ଟା, 14ଟା।
2 ଇଞ୍ଚ ଅଧିକା।
ତ ଆମ ୱିନର ତ ଆମେ ସ୍ଥିର କଲୁ, ଆମେ ବିସ୍କୁଟ ଚ୍ୟାଲେଞ୍ଜର ତିନିଟା ରାଉଣ୍ଡ କରିବୁ।
ଏମକେ।
ତ ତିନିଟା ରାଉଣ୍ଡରୁ ଯିଏ ଦୁଇଟା ରାଉଣ୍ଡ ଜିତିଲା, ସିଏ ଆମ ୱିନର, ଆଉ ନହେଲେ ଲୁଜର। ଆଉ ତ ଫାର୍ଷ୍ଟ ରାଉଣ୍ଡ ଆମର ଏମକେ ଯଦି ଜିତି ଯାଇଛନ୍ତି, ମୁକେଶ ସେକେଣ୍ଡ ରାଉଣ୍ଡଟା ଷ୍ଟାର୍ଟ କରିବ ଏବେ।
ଜିତି ଯାଇଛି।
ତ 30 ସେକେଣ୍ଡ ହେଇଯାଇଛି। ପୁଣି ଜଲ୍ଦି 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 ଜଲ୍ଦି। 30 ସେକେଣ୍ଡ ହେଇଯାଇଛି, 30 ସେକେଣ୍ଡ ହେଇଯାଇଛି, 30 ସେକେଣ୍ଡ ହେଇଯାଇଛି।
ଭାଇ ଭାଇ।
ମୋ ଭଳିଆ।
ଦେଖିକି ଭାଇ ଓଦା ହେଇଗଲାଣି ଆମର ମୂଷା, ଏ ସରି, ତାଙ୍କ ନାଁ କଣ ତ, କୃଷ୍ଣା।
ଆଉ 10 ସେକେଣ୍ଡ, ଆଉ 10 ସେକେଣ୍ଡ।
ସବୁ
ଆଉ ଟୋଟାଲ 10 ସେକେଣ୍ଡ ରହିଲା। ଜଲ୍ଦି ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ।
ଜିତିଗଲା ଏମକେ, ଜିତିଗଲା।
ସବୁ ଖାଇବନି, ମୋ ପାଇଁ ଟିକେ ରଖିବ ନା?
ନା ନା, ତମେ ଖାଇବା କଥା ଯଦି ଖାଇଦିଅ ଭୋକ ଲାଗୁ।
59, 60, ଷ୍ଟପ୍।
ମୁଁ ଜାଣିଥିଲି ମୁକେଶ ଜିତିବ, ମୁଁ ଜାଣିଥିଲି ମୁକେଶ ଜିତିବ।
ଷ୍ଟପ୍ ଷ୍ଟପ୍, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ରହିଛି ରହିଛି।
ପଜ କରିଦେ।
ହଁ, ଷ୍ଟାର୍ଟ।
ତ ଆମର 30ଟା ଭିତରୁ ପୁଣି ସେକେଣ୍ଡ ରାଉଣ୍ଡ ସରିଯାଇଛି। ତ ସେକେଣ୍ଡ ରାଉଣ୍ଡର ଚାଲନ୍ତୁ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା। ତ ମୁକେଶ
ଗଣନା କଣ କଣ ଗଣନା କଣ?
ନା, ମୁକେଶର ବି ଗଣିବା ଦରକାର ନାହିଁ, ମୁଁ
1, 2, 3, 4, 5, 6, 7, ମାନେ କେତେ?
ସେ 23ଟା ଖାଇଛି।
ସେକେଣ୍ଡ ରାଉଣ୍ଡରେ 23ଟା, ଫାର୍ଷ୍ଟ ରାଉଣ୍ଡରେ ବି 23ଟା, ମାନେ 23 23ଟା ଦିଟା ରାଉଣ୍ଡ ଖାଇକି ଲିଡ୍।
କେତେ ହେଲା ମୁଁ ହିସାବ କରିପାରୁନି, ଟିକେ ଆମକୁ କହିଦେଇ ପାରିବେ କି?
ହଉଛି 46। ମ୍ୟାଥ ଭଲ ଅଛି।
23 23 46।
ମୁକେଶ ଏମିତି କରୁଥିଲା।
ହଁ, ମୁଁ ମନା କଲିନି।
ଏବେ ସୁମେଶଙ୍କର ଗଣିଆ।
ନାଇଁ, ମୋର ଗଣନ୍ତୁନି, ମୁଁ ଜାଣିଛି ମୁଁ ହାରିବି।
ହାରିଛୁ ତ ଖାଇବୁ ଏଇନା, ଲଙ୍କା ଖାଇବୁ।
1, 2, 4, 6, 9, 10, 12, 14, 15।
ସେଇଟା କେତେ? 15ଟା ସେଟା ମୁଁ ଖାଇଦେଲି।
15ଟା।
ନା, ନା, ନା।
ହଉ, 15, 16ଟା।
16, ହଉ।
16।
16ଟା ଖାଇଛନ୍ତି।
ପୁଣି 14।
ନାଇଁ, 16ଟା ବଞ୍ଚିଛି, ମାନେ 14ଟା ଖାଇଛନ୍ତି। ଫାର୍ଷ୍ଟ ରାଉଣ୍ଡରେ 14, ସେକେଣ୍ଡ ରାଉଣ୍ଡରେ 14। ଫାର୍ଷ୍ଟ ରାଉଣ୍ଡରେ 23, ସେକେଣ୍ଡ ରାଉଣ୍ଡରେ।
ଏବେ ଆମେ ଯାଆନ୍ତୁ ମୂଷାଙ୍କ ପାଖକୁ।
ମାଉସୀ, ମୋ ନାଁ ମୂଷା ନୁହଁ, ମୋ ନାଁ କେକେ।
ତ ଚାଲନ୍ତୁ ଗଣିବା।
ଛଅଟା ମୋର ଛଅଟା।
1, 2, 3,
ମୁଁ କରିଗଲିଣି।
ରୁଏନ୍ ତ ଇଏ।
4, 5, 6, ହେଇଠି ଛଅଟା।
ଛଅଟା ହେଲେ କେତେ?
ମାନେ
ଇଏ ଜିତିଗଲା।
ମୁଁ ଜିତିଲି ବା।
ମାନେ ଇଏ 24ଟା ଖାଇଯାଇଛନ୍ତି, 24ଟା।
ସିଏ ତ ମୂଷା, ମୁଁ ଜାଣିଥିଲି ସେ ଖାଇବ।
21।
ଇଏ 23।
ମୋର 21।
ଗୋଟେ ମାନେ ଆଙ୍କର ଗୋଟେ ରାଉଣ୍ଡ ହେଇଗଲା, ତାଙ୍କର ଗୋଟେ ରାଉଣ୍ଡ।
ଆଉ ଫାର୍ଷ୍ଟ ସେକେଣ୍ଡ ଖାଲି ହବ ଆଉ।
ତ ଆମର ତ ୱିନର ଲୁଜର ତ ବାହାରିଗଲା, ଆପଣ ବାହାରି
ଲୁଜର ବାହାରିଗଲା ଆଉ।
ପୀରମନ୍ଦା, ମୁଁ ପୀର।
ଆପଣ ବାହାରି। ଏବେ ଥାର୍ଡ ରାଉଣ୍ଡରେ କେବଳ ଆଙ୍କ ଜଣ ଭିତରେ ଚ୍ୟାଲେଞ୍ଜ ହବ, ପୁଣି 30 ସେକେଣ୍ଡର ଥାଉ ନାହିଁ ହବ। 30 ସେକେଣ୍ଡ ଦିଆହବ, 20ଟା ବିସ୍କୁଟ ହବ। ଯିଏ ଆଗ ଖାଇବ ସିଏ ୱିନର, ନହେଲେ ଯିଏ ବେଶୀ ଖାଇବ ସିଏ ୱିନର। ତ ଚାଲନ୍ତୁ ଥାର୍ଡ ରାଉଣ୍ଡ ଷ୍ଟାର୍ଟ କରିବା।
ପାଟିରେ ପୁରା ଯାହା କରୁଛୁ।
27, 28, 29, 30, ଷ୍ଟପ୍।
ମୂଷା ହାରି।
ସେତିକି।
ନାଇଁ ନାଇଁ, ହବନି ଇଏ।
ହବନି, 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 ଖାଇନୁ, ଖାଇନୁ ତୁ।
ରିଲ୍ କଲାବେଳେ କଣ
ତ ଦେଖୁଥିବେ ଆପଣ, ମୁକେଶଙ୍କର ତିନିଟା ବଞ୍ଚି, ତାଙ୍କର କେତେ ଗୁଡ଼ା। ମାନେ ଆଉ ଗଣିବାର ଦରକାର ହିଁ ନାହିଁ।
ନାଇଁ, ଅଧା ଖାଇ
ଫାଇନାଲି ଆମ ୱିନର ଏମକେ ଜେରି। ଦିଟା ମ୍ୟାଚ୍ ହାରିଲା ପରେ ଥାର୍ଡ ମ୍ୟାଚ୍
ମୁକେଶ।
ଆରେ ଗଣୁଆ ଖାଉଛୁ କଣ ମିନିମମ୍?
ଆଉ ଆମର ଇଏ ହାରି ଯାଇଛନ୍ତି ଆଉ ଦେଖିପାରୁଥିବେ।
ଗଣା ହବନି। କିନ୍ତୁ ସେକେଣ୍ଡ ଆଉ।
ତ ଥାର୍ଡରେ ଆମର ଲୁଜର ଯେ ତାଙ୍କୁ
କଟିଲା ଯେ।
ଏଇଠି ନା, ତାଙ୍କୁ ଟିକେ ଏଇଠି ଡକା।
ତ ଲୁଜର ଆମର ଖାଇବେ ଜିରା।
ମୋର ହବ ଚିରା।
ମୁଁ ତାଙ୍କୁ ଦେଖଉଛି, ଦଉଛି।
ତା ପାଟି ଚିରା ହବ। ମାଲ କେତେ ଜିରା ଖାଇବୁ?
କଣ ବାଲି ଭଳିଆ ଫୋପାଡ଼ି ଦଉଛୁ?
ହେ, ଏତେ ଖାଇବ? ର ର।
ସବୁ ଯାକ ପାଟିରେ ପୁରେଇକି ଚୋବେଇ ତ ରିଆକ୍ସନ ଟା।
ଓଭର ଆକ୍ଟିଂ ଦରକାର ନାହିଁ, ଓଭର ଆକ୍ଟିଂ ଦରକାର ନାହିଁ।
ଓଭର ଯେତିକି ମୋ ଦ୍ୱାରା ହବ ସେତିକି କରିବି।
ନାଇଁ, ଆକ୍ଟିଂ କରନା।
ନାଇଁ ନାଇଁ।
ନା ନା, ସବୁ ଯାକ ପାଟିରେ ପୁରା।
ମାନେ ଯେତିକି ଆକ୍ଟିଂ ହବ ସେ ସେତିକି ଆକ୍ଟିଂ।
ପାଣି। ଓହୋ, ଖାଇସାରି।
ନା, କିଛି ଏଟା ଲାଗିବନି।
କିଛି ଲାଗୁଛି?
ବାସ୍ନା ହଉଛି ଆମକୁ, କଷା ବାସ୍ନା।
ଆପଣଙ୍କ ଜିଭ ପୋଡୁଛି।
ଜିଭ ପଡୁଛି, ପଡିବ।
ପାଣି ଢାଳିଦବା।
ଜିରା ଦେହ ପାଇଁ ଭଲ ଏଇଟା।
ମୁଁ ବି କହୁଥିଲି, ସମସ୍ତେ କହୁଛନ୍ତି।
ଆମେ ପ୍ରଥମତଃ କହିଦେଉଛୁ, ଏଇ ବିସ୍କୁଟ ଯେତକ ବି ବଳିଛି, ଏଇଟା କିଛି ନଷ୍ଟ ହବାର ନାହିଁ, କିଛି ୱେଷ୍ଟ ହବାର ନାହିଁ। ଯେତକ ବିସ୍କୁଟ ଆମେ ସବୁ ଖାଇଦେବୁ ସବୁ କାଙ୍ଗେଳିଆ। ମାତ୍ର ଏତିକି ଅଛି, ଆମେ ମିଳି ବାଣ୍ଟିକି ଖାଇଦେବୁ। ତ ବିସ୍କୁଟ କିଛି ୱେଷ୍ଟ ହେଇନି ତ।
ଯିଏ ଆମ କ୍ୟାମେରାମ୍ୟାନ, ସିଏ ବିସ୍କୁଟ ଗୋଟେ ବିସ୍କୁଟ ଉପରେ ଗିଳିଦବ।
କରନ୍ତୁନି, ଆମେ waste କରିବୁନି। ତ ଫୁଡ ୱେଷ୍ଟ କରନ୍ତୁନି, ଆମେ ବି ଫୁଡ ୱେଷ୍ଟ କରିବୁନି। ତ ଏମାନେ
ମୋ ଇନଷ୍ଟା ଆଇଡି।
ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ଛୋଟିଆ
ଖାସ କରିକି ଟିକେ ସେୟାରଟା କଲେ ଆମ ପାଇଁ ଭଲ ରହିବ, କାହିଁକି ନା ଯଦି ଆପଣ ଚାହିଁବେ ତାହେଲେ ଆମେ ଆଗକୁ ବଢିପାରିବୁ।
ତୁ ଯେତେବେଳେ ଖାଇବୁ ନା।
କଥା ହଉଛି ନା।
ହଁ।
ଜାଣିପାରୁନୁ ବୋଧେ।
ହଁ, ରହିଥା।
ଗଲତି mistake।
କହ, କହ, କହୁନ, କହ।
ତ ଆପଣ ଚାହିଁଲେ ଆମେ ଆଗକୁ ବଢିବୁ। ଆପଣଙ୍କର ଭଲ ପାଇବା ଏମିତି ଥାଉ ଆମ ପ୍ରତି, ଆମେ ଏମିତି ଉପରକୁ ବଢିଥାଉ। ଆଗକୁ ବି ନେକ୍ସଟ ଏମିତି ମନୋରଞ୍ଜନ କରିବା ପାଇଁ ଭିଡ଼ିଓ କିଛିଟା ଆସିବ, ବ୍ଲଗ ଆସିପାରେ। ତ ଦେଖୁଥିବେ ତ କୋଉ ଭଳିଆ ବ୍ଲଗ ଆସୁଛି ଏବେ।
ଦେଖା ହବ ନେକ୍ସଟ ଭିଡ଼ିଓରେ।
Next video.
ବାସ୍ ଏତିକି କହୁଛି।